ଛୋଟ ବୟସ ପିଲାଙ୍କ ମସ୍ତିଷ୍କର ବିକାଶ ବହୁତ କ୍ଷିପ୍ର ବେଗରେ ହୋଇଥାଏ ଏବଂ ଏହି ସମୟରେ ଏହା ବହୁତ ଜରୁରୀ ଅଟେ ମାତା ପିତା ନିଜ ପିଲାଙ୍କ ଖାଦ୍ୟପେୟର ବିଶେଷ ଧ୍ୟାନ ରଖିବା, ଯେମିତିକି ପିଲାଙ୍କ ମସ୍ତିଷ୍କର ବିକାଶ ଠିକ୍ ରୂପରେ ହୋଇପାରିବ। ପିଲାଙ୍କ ମସ୍ତିଷ୍କର ବିକାଶ ସୁନିଶ୍ଚିତ କରିବା ପାଇଁ ଲୋକ ସେମାନଙ୍କୁ ବହୁତ ଜିନିଷ ଖୁଆଇଥାନ୍ତି, କିନ୍ତୁ ବହୁତ ଲୋକ ଏକ ଏମିତି ଜିନିଷ ବିଷୟରେ ଭୁଲି ଯାଆନ୍ତି ଯାହା ପିଲାଙ୍କ ମସ୍ତିଷ୍କ ବିକାଶ ପାଇଁ ବହୁତ ଜରୁରୀ ଅଟେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେହି ଜିନିଷ ବିଷୟରେ ଆଲୋଚନା କରିବା, ଯାହାର ପ୍ରତିଦିନ ସେବନ କରିବା ଦ୍ୱାରା ପିଲାଙ୍କ ମସ୍ତିଷ୍କ କ୍ଷିପ୍ର ହୋଇଥାଏ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଅଧିକାଂଶ ଲୋକ ଏହି କଥାର ଅବଗତ ନଥାନ୍ତି କି ବିଟ୍ର ସେବନ ପିଲାଙ୍କ ମସ୍ତିଷ୍କର ପୋଷଣ ପାଇଁ ବହୁତ ଜରୁରୀ ଅଟେ। Beet sodium, potassium, phosphorus, calcium, iodine, vitamin B1, B2 ଏବଂ ଭିଟାମିନ୍ ସିର ଏକ ଭଲ ସ୍ରୋତ ଅଟେ, ଯାହାର ସେବନ ପିଲାଙ୍କ ମସ୍ତିଷ୍କକୁ କ୍ଷିପ୍ର କରିଥାଏ। ଏହାଛଡ଼ା ପିଲାଙ୍କୁ ବିଟ୍ ଖୁଆଇବା ଦ୍ୱାରା ବହୁ ପ୍ରକାରର ଅନ୍ୟ ଫାଇଦା ମଧ୍ୟ ହୋଇଥାଏ। ଯେଉଁ ପିଲାମାନେ ପ୍ରତିଦିନ ବିଟ୍ର ସେବନ କରିଥାନ୍ତି, ସେମାନଙ୍କ କେଶ କଳା, ଘନ ଏବଂ ମଜବୁତ ହୋଇଥାଏ। ବିଟ୍ର ସେବନ ଦ୍ୱାରା ଆମ ଶରୀରର ମେଟାବୋଲିଜିମ୍ ସନ୍ତୁଳିତ ରହିଥାଏ, ଯାହା ପିଲାଙ୍କ ବିକାଶ ପାଇଁ ବହୁତ ଜରୁରୀ ଅଟେ। ଏହାଦ୍ୱାରା ପିଲାଙ୍କ ଦାନ୍ତ ସୁସ୍ଥ ରହିଥାଏ ଏବଂ ଦାନ୍ତରେ କଷ୍ଟର ସମସ୍ୟା ହୋଇନଥାଏ। ବିଟ୍ର ସେବନ ଆପଣ ଜୁସ୍ ରୂପେ ଅବା ସିଝାଇ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ପିଲାଙ୍କ ମସ୍ତିଷ୍କ କ୍ଷିପ୍ର କରିବାର ଅଛି ତ ପ୍ରତିଦିନ ଖୁଆନ୍ତୁ ଏହି ଜିନିଷ, ତାପରେ ଦେଖନ୍ତୁ କମାଲ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।